ଷ୍ଟ୍ରୋକ୍ ଯୋଗୁଁ ଆପଣମାନେ ଜାଣିଛନ୍ତି, ଅନେକ ଲୋକ ଡିସେବୁଲ୍ ହେଇଯାଆନ୍ତି ଏବଂ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୁଏ। ତେଣୁ ଏଇଭଳି ଏକ ମାରାତ୍ମକ ଜିନିଷକୁ ରୋକିବା ପାଇଁ ଆମକୁ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଲୋକଙ୍କୁ ପ୍ରଥମେ ଆୱେୟାର କରିବା ଦରକାର। ମୁଁ ଧନ୍ୟବାଦ ଦେବି ଆଇଏଫଆଇ ଫାଉଣ୍ଡେସନ, ଯେଉଁମାନେ କି ଗୋଟେ ୱିକ୍ ଲଙ୍ଗ୍ ଆୱାରନେସ୍ ପ୍ରୋଗ୍ରାମ୍ ରଖିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ଷ୍ଟ୍ରୋକ୍ ବିଷୟରେ। ଷ୍ଟ୍ରୋକ୍ ହେବାର ଲକ୍ଷଣ କ'ଣ, ଷ୍ଟ୍ରୋକ୍ କ'ଣ କରାଗଲେ ଷ୍ଟ୍ରୋକ୍ ହେବନି ଆଗକୁ ଏବଂ ଷ୍ଟ୍ରୋକ୍କୁ ଆମେ କେମିତି ରୋକାଯାଇପାରିବ, ସେଥିପାଇଁ ସେମାନେ ଗୋଟେ ବହୁତ ଭଲ, ଯେଉଁମାନେ ସବୁ ଏକ୍ସପର୍ଟ ଏ ଦିଗରେ, ସେମାନଙ୍କୁ ନେଇକି ଗୋଟେ ୱିକ୍ ଲଙ୍ଗ୍ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି ଆଉ ସେଥିରେ ଭାଗ ନେଇଥିବାରୁ ବହୁତ ଖୁସି ଲାଗୁଛି।
ତ ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ବହୁତ ଗମ୍ଭୀର ରୋଗ, ଯେଉଁଟା ମାନେ ଗ୍ଲୋବାଲି ଆମେ ଯଦି ଦେଖିବା, ଆରାଉଣ୍ଡ 12 ମିଲିୟନ୍ କିମ୍ବା 1.2 କ୍ରୋର୍ ଲୋକଙ୍କୁ ପ୍ରତିବର୍ଷ ଷ୍ଟ୍ରୋକ୍ ହୁଏ, ଯେଉଁଥିରୁ 50%ରୁ ଅଧିକା ଟାଇମ୍ରେ ଲୋକମାନଙ୍କ ମୃତ୍ୟୁ ସେଠି ହେଇଯାଏ। ମାନେ ଅଲମୋଷ୍ଟ 75 ଲକ୍ଷ ଲୋକଙ୍କୁ ଡେଥ୍ ହୁଏ ପ୍ରତିବର୍ଷ ଗ୍ଲୋବାଲି ଷ୍ଟ୍ରୋକ୍ ଯୋଗୁଁ। ଆଉ ଆପଣ ଯଦି ଦେଖିବେ, କୋଭିଡ଼ ସମୟରେ ଟୋଟାଲ୍ ଗ୍ଲୋବାଲ୍ ଡେଥ୍ ଟୋଲ୍ ଯେତିକି ଥିଲା, ସେଟା ଆରାଉଣ୍ଡ 6.9 ମିଲିୟନ୍ ଥିଲା। ଅଲମୋଷ୍ଟ ସେତିକି ଲୋକ ପ୍ରତିବର୍ଷ ଷ୍ଟ୍ରୋକ୍ ଯୋଗୁଁ ତାଙ୍କ ଜୀବନ ହରାନ୍ତି। ତ ଷ୍ଟ୍ରୋକ୍ ଗୋଟେ ବହୁତ ହି ମେଜର ଜାଗା, ମାନେ ମେଜର ଏରିଆ, ଯେଉଁଟାକି ଆମର ଗୋଟେ ଜାଗାରେ ଇଗ୍ନୋର ବି ହେଇଯାଇଛି, କାରଣ କେତେ ଅନ୍ୟ ରୋଗ ଉପରେ ଆମର ଫୋକସ୍ ରହିଛି। ତ ଆଜି ଆମେ ଏଇଠି ଆଇଏଫଆଇ ଫାଉଣ୍ଡେସନ ପକ୍ଷରୁ ଆଇଏଫଆଇ ଷ୍ଟ୍ରୋକ୍ ଇନିସିଏଟିଭ୍ର ଘୋଷଣା କରୁଛୁ, ଯେଉଁଠି ଆମେ ଓଡ଼ିଶାରୁ ଆରମ୍ଭ କରିକି ତାପରେ ଭାରତର ଅନ୍ୟ ଷ୍ଟେଟ୍ରେ ଆଉ ଗ୍ଲୋବାଲି ଆମେ କାମ କରିବାକୁ ଚାହିଁବୁ, ଯେଉଁଠି ଆମେ ଷ୍ଟ୍ରୋକ୍ ଯୋଗୁଁ ଯେଉଁ ମର୍ଟାଲିଟି ରହିଛି କିମ୍ବା ମୃତ୍ୟୁ ରହିଛି, ତାକୁ ଆମେ କମ୍ କରିବାକୁ ଚେଷ୍ଟା କରୁଛୁ। ଏଇଟା ଆପଣଙ୍କର ୟୁଏନ୍ର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ କୁ ବି ସପୋର୍ଟ ହେବ। ଆଉ ଏଇଟା ଆମେ ଚେଷ୍ଟା କରୁଛୁ କି ଗଭର୍ଣ୍ଣମେଣ୍ଟ ସହିତ ଆମେ କେମିତି ଅନ୍ୟ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହୁଛନ୍ତି, ମାନେ ଅନ୍ୟ ଆପଣଙ୍କ ସଂଗଠନ ମାନେ ରହୁଛନ୍ତି, ଏନଜିଓ ହୁଅନ୍ତୁ କିମ୍ବା କର୍ପୋରେଟ୍ ହୁଅନ୍ତୁ କିମ୍ବା ଅନ୍ୟ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେମିତି ଆଇସିଏମ୍ଆର୍ ହୁଅନ୍ତୁ, ତାଙ୍କ ସହିତ ଆମେ ମିଳିତ ଭାବରେ କେମିତି କାମ କରିପାରିବା ଆଉ ଲୋକଙ୍କୁ କେମିତି ଆମେ ସୂଚନା ଦେଇପାରିବା ଆପଣଙ୍କ ମିଡ଼ିଆ ତରଫରୁ, ଯେମିତିକି ଆମେ କେମିତି ସୂଚନା ଦେଇପାରିବା ତାକି ସେମାନେ ସୁସ୍ଥ ରୁହନ୍ତୁ ଆଉ ଖୁସି ରୁହନ୍ତୁ।